ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଟ ଅସୁସ୍ଥ ହେବାରୁ ଓଟକୁ ଛାଡ଼ି ଓଟ ମାଲିକ ଫେରାର। କଳାହାଣ୍ଡି ଜିଲ୍ଲା କୋକସରା ଜାତୀୟ ରାଜପଥ 26 ନମ୍ବରରେ ଏକ ରାସ୍ତା କଡ଼ରେ ଏକ ଓଟ ରୋଗିଣା ଭାବରେ ପଡ଼ି ରହି ଛଟପଟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଦିନ ତଳେ କୁଏକ ରାଜ୍ୟର ଜଣେ ବ୍ୟକ୍ତି ଏହି ଓଟ ଧରି ଗାଁ ଗାଁ ବୁଲି ନିଜର ପେଟ ପାଟଣା କରୁଥିଲା। ତେବେ ହଠାତ୍ ଓଟଟି ଅସୁସ୍ଥ ହୋଇପଡ଼ିବାରୁ ମାଲିକ ଫେରାର ମାରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଓଟର କରୁଣ ଦୃଶ୍ୟ ଦେଖି ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଆସିନଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଓଟ ମାଲିକ ତାକୁ ଛାଡ଼ି ଫେରାର ମାରିଛି ନା ଓଟଟି ରୋଗାକ୍ରାନ୍ତ ହୋଇ ଅକର୍ମଣ୍ୟ ହେବା ଯୋଗୁଁ ଛାଡ଼ି ଚାଲିଯାଇଛି, ତାହା ଏବେ ଅନିଶ୍ଚିତତା ଭିତରେ। ତେବେ ବନ ବିଭାଗ ତୁରନ୍ତ ଆସି ଓଟଟିକୁ ଉଦ୍ଧାର କରିବା ସହ ଚିକିତ୍ସାର ବନ୍ଦୋବସ୍ତ କରାଇବାକୁ ସାଧାରଣ ଲୋକଙ୍କର ଦାବି ହେଉଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।